ଶୁଣନ୍ତୁ, ରାଜ୍ୟସଭା ପାଇଁ ଦୁଇଟା ପ୍ରାର୍ଥୀ ଦିଆହେଇଛି, ତାହା ସତ କଥା। କିନ୍ତୁ ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିବା ପାଇଁ ତ ବାଧ୍ୟ ହେବାକୁ ପଡ଼ିବ। ସେଟା ତ ବଡ଼ ଇଏ ନାହିଁ। ଦୁଇଟା ପ୍ରାର୍ଥୀ ଦିଆହେଇଛି, ହୁଏତ କେତେବେଳେ ଦଳ କିଛି ଗୋଟେ ନିଷ୍ପତ୍ତି ନେଇକରି ଦୁଇଟା ପ୍ରାର୍ଥୀ ପାଇଁ ନମିନେସନ୍ କରେଇଛନ୍ତି। ଯାହା ଦଳ ଡିସାଇଡ଼୍ କରିବ ସମସ୍ତେ ସେଟାକୁ ଗ୍ରହଣ କରିବେ।
ଏ ଦଳରେ କିଛି ଗୋଟେ ପ୍ରତିଯୋଗିତା ହେଉଛି କି ନା?
ନାଇଁ, ପ୍ରତିଯୋଗିତାଟା ନୁହଁ ତ, କିଛି ଗୋଟେ ଚିନ୍ତା କରିକି ଦିଆଯାଇଛି। ଆଉ ସେଟା କାଲି ଫାଇନାଲ୍ ହେଇଯିବନି।
ଦଳ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଇଛି କି?
ଦଳ ନିଷ୍ପତ୍ତି ନେଇଛି, ଯାହାହେଲେ କିଛି ଗୋଟେ ସୁଚିନ୍ତିତ ମତାମତ ନେଇକି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ଦଳ ସେଟା ନିଷ୍ପତ୍ତି ନେଇଛନ୍ତି। ତେଣୁ ଦଳ ନିହାତି ଭାବରେ ତାକୁ ସମାଧାନ କରିବାର ବାଟ ରଖିକି ଦୁଇ ଜଣଙ୍କୁ ନେଇଛନ୍ତି ଦଳ।
ଆଉ ଗୋଟେ କଥା ହେଉଛି ଯେ ବିଧାନସଭା ଅଧିବେଶନ ଚାଲିଛି, ବିରୋଧୀ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ କହୁଛନ୍ତି ବିଜେପି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଉଛି ଲୋକଙ୍କୁ ଭଣ୍ଡେଇ ଦେଉଛି। ସୁଭଦ୍ରାରେ ଆପଣ କହିଲେ କମ୍ ପଇସା ଦେବେ।
ଦେଖନ୍ତୁ, ବିରୋଧୀର ଧର୍ମ କ'ଣ? ସେ ବିରୋଧ କରିବାଟା। ତେଣୁ ସୁଭଦ୍ରା ଯୋଜନା କଥା ଯେଉଁ କହୁଛନ୍ତି, ବିଭିନ୍ନ ସମୟରେ ଆଲୋଚନା ହେଉଛି। ହୁଏତ ସୁଭଦ୍ରା ଯୋଜନା ଲଞ୍ଚ କରାଗଲା, କିନ୍ତୁ ତାକୁ ତ ଆଗରୁ କୁହାହେଇନଥିଲା ଯେ ଆମେ ତୁମକୁ ଏମିତି ଏକାଥରକେ 50,000 ଦେଇଦେବୁ ବୋଲି, ସେମିତି ତ କଥା ଆଲୋଚନା ହେଇନଥିଲା। ତାକୁ ସମସ୍ତଙ୍କୁ ତାକୁ ଧୀରେ ଧୀରେ ବ୍ୟବସ୍ଥା ହେବ। ସବୁ ଦଳରେ କ'ଣ, ବିରୋଧୀ ଦଳ ଯେତେବେଳେ ଶାସନରେ ଥିଲେ, 24 ବର୍ଷ ଥିଲେ, ତା ଭିତରେ କ'ଣ ଭୁଲ ନଥିଲା? ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କହୁଥିଲେ ସେଇଟା କ'ଣ କିଛି ଭୁଲ ନଥିଲା କି? ଯେହେତୁ ଦଳ ସୁଭଦ୍ରା ଯୋଜନା ତ ଲଞ୍ଚ କରିଛି ନା, ସୁଭଦ୍ରା ଯୋଜନାରେ କେତେବେଳେ ଆମେ ତାକୁ ଗୋଟେ ପ୍ରଥମ କରି ସୁଭଦ୍ରା ଯୋଜନାକୁ ଯେତେବେଳେ କାର୍ଯ୍ୟକାରୀ କରିବାକୁ ଯାଉଛି, ହୁଏତ ତା ଭିତରେ ତ ଭୁଲ କିଛି ନାହିଁ। ତାକୁ ଆସ୍ତେ ଆସ୍ତେ ଜଣଙ୍କୁ ଗୋଟେ ଫେଜ୍ ଫେଜ୍ କରି ଦିଆଯିବ ବୋଲି ଯେଉଁ ବ୍ୟବସ୍ଥା କରାଯାଇଛି, ତା ତ ଠିକ୍ ବ୍ୟବସ୍ଥା ଅଛି।